ଫେରି ପାଇବା ପାଇଁ ଥାନାରେ ବାଛୁରୀ ଛୁଆ। ଆଖିରୁ ଝରିପଡୁଛି ଧାରଧାର ଲୁହ। ବୋବେଇ ବୋବେଇ ତଣ୍ଟି ଶୁଖିଗଲାଣି। 4 ଦିନ ହେଲା ନଖାଇ ନପିଇ ମାକୁ ଖୋଜି ଖୋଜି ଶେଷରେ ଥାନାରେ ପହଞ୍ଚିଛି 2 ମାସର ଏ କଅଁଳ ବାଛୁରୀ ଛୁଆଟି। ସତରେ କେତେ ନିର୍ଦ୍ଦୟ ଏ ମଣିଷ। ନିଜର ଟିକେ ସ୍ୱାର୍ଥ ପାଇଁ ମା ଠାରୁ ଅଲଗା କରିଦେଇଛି 2 ମାସର କଅଁଳ ବାଛୁରୀ ଛୁଆକୁ। ଶେଷରେ ମାକୁ ଖୋଜି ନିରାଶ ହୋଇ ମାଲିକ ସହ ଥାନାର ଦ୍ୱାରସ୍ଥ ହୋଇଛି କୁନି ବାଛୁରୀ ଛୁଆ। ଖବର ଅନୁଯାୟୀ, ଭଦ୍ରକ ସହର ଗେଲପୁର ମାଧବ ନଗର ଅଞ୍ଚଳରେ ରୁହନ୍ତି ରିତାରାଣୀ ମଲ୍ଲିକ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଗୋଟିଏ ଗାଈ ପାଳିଥିଲେ। 2 ମାସ ତଳେ ଗାଈଟି ଗୋଟିଏ ବାଛୁରୀକୁ ଜନ୍ମ ଦେଇଥିଲା। ଗତ ଶନିବାର ଦିନ ତାଙ୍କ ଗାଈକୁ ପଦାରେ ଚରିବା ପାଇଁ ବାନ୍ଧିଥିବା ବେଳେ କୌଣସି କାରଣରୁ ଗାଈଟି ଖୋଲିଯାଇ ସ୍ଥାନୀୟ ଜଣେ ଲୋକର ଚାଷ ଜମିକୁ ନଷ୍ଟ କରିଥିଲା। ଫଳରେ ସମ୍ପୃକ୍ତ ଚାଷୀ ସନା ଜେନା ନାମକ ଯୁବକ ତାଙ୍କର ଚାଷ ଜମି ନଷ୍ଟ ହୋଇଥିବାରୁ ଗାଈଟିକୁ ବାନ୍ଧି ରଖିଥିଲେ। ଏପଟେ ଗାଈକୁ ନ ପାଇ ବହୁ ଖୋଜାଖୋଜି କରି ଖବର ପାଇ ଗାଈଟିକୁ ମାଗିବାରୁ କ୍ଷତିପୂରଣ ଭରଣା ନ କଲେ ଗାଈ ଦେବି ନାହିଁ ବୋଲି ଚାଷ ଜମି ମାଲିକ ସିଧା ମନା କରିଦେଇଥିଲେ। ରୀତାରାଣୀ ଫୋନ୍ପେ ମାଧ୍ୟମରେ 2000 ଟଙ୍କା ଦେବା ପରେ ମଧ୍ୟ ଅଧିକ କ୍ଷତିପୂରଣ ଦାବି କରିଥିଲେ ମାଲିକ। ଏପଟେ 2 ମାସର ବାଛୁରୀ ଛୁଆର ଅବସ୍ଥା କହିଲେ ନ ସରେ। 4 ଦିନ ହେଲା ନ ଖାଇ ନ ପିଇ ଝୁରି ଝୁରି କାନ୍ଦି କାନ୍ଦି ଖୋଜୁଛି ତାର ମାକୁ। ପଶୁ ହୋଇ କାହାକୁ କିଛି ନ କହିପାରିବି ମାର ଅନାବିଳ ସ୍ନେହ ମମତାକୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଛି କୁନି ବାଛୁରୀ ଛୁଆଟି। ସେପଟେ ଛୁଆକୁ ନ ପାଇ ମାର ବି ସମାନ ଅବସ୍ଥା। ବାଛୁରୀ ଛୁଆର ଦୁଃଖକୁ ସହି ନପାରି ଶେଷରେ ବାଛୁରୀ ଛୁଆ ସହ ଥାନାର ଦ୍ୱାରସ୍ଥ ହେଲେ ରୀତାରାଣୀ। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ସମ୍ପୃକ୍ତ ଚାଷୀକୁ ଥାନାକୁ ଡାକି ବୁଝାସୁଝା କରି ଗାଈ ଓ ବାଛୁରୀକୁ ଏକାଠି କରିଥିଲେ। ମାକୁ ପାଇବା ପରେ ବାଛୁରୀ ଛୁଆର ଖୁସି କହିଲେ ନ ସରେ। ଆଜିର ମଣିଷ ସମାଜରେ ଏମିତି ସ୍ୱାର୍ଥପର ମଣିଷ ଅଛନ୍ତି, ଏହା ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ। ମଣିଷ ସମାଜରେ ଯେମିତି ସ୍ନେହ, ଭଲ ପାଇବା, ମମତା ଅଛି, ଠିକ୍ ସେମିତି ମଧ୍ୟ ପଶୁ ପକ୍ଷୀଙ୍କ ମଧ୍ୟରେ ରହିଛି। ଆଜିର ଦୁନିଆରେ ଯଦି ମଣିଷ ଏହାକୁ ନ ବୁଝିପାରିବ, ତାହେଲେ ବୁଝିବ କିଏ? Bureau report, Odisha news 18।